ହ୍ୟାଲୋ ଏଭ୍ରିୱାନ୍, କରେଣ୍ଟ ଆଫେୟାର୍ସର ଲାଷ୍ଟ କ୍ଲାସ୍କୁ ଆପଣଙ୍କୁ welcome. ଯେଉଁ ଚାରୋଟି କ୍ଲାସ୍ର ସିରିଜ୍ ଆମେ ଷ୍ଟାର୍ଟ କରିଥିଲୁ, ଯେଉଁଥିରେ ଆମେ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ କଭର୍ କରିଥାନ୍ତୁ, ତାର ଆଜି ଲାଷ୍ଟ ଭିଡ଼ିଓ। ପ୍ଲେଲିଷ୍ଟ ସେକ୍ସନରେ ଆପଣ ଯାଇ ବାକି ଯାକ ଭିଡ଼ିଓ ଗୁଡ଼ିକୁ ଚେକ୍ କରିପାରନ୍ତି ଏବଂ ସେଥିରେ ଆମେ ପୁରା ନ୍ୟାସନାଲ୍ କରେଣ୍ଟ ଆଫେୟାର୍ସକୁ ସାରିବା ପାଇଁ ଗୋଟେ ପ୍ରୟାସ କରିଛୁ ଏବଂ ଆଜି ତାର ଲାଷ୍ଟ କ୍ଲାସ୍। ଏଇ ଚାରୋଟି କ୍ଲାସ୍କୁ ଦେଖିନେଲେ, ପ୍ଲସ୍ ଯେଉଁ ଅବିଚୁଆରିଜ୍ ଆଉ ମିନିଷ୍ଟର କ୍ଲାସ୍ ପଡ଼ିଛି ତାକୁ ଦେଖିନେଲେ, କରେଣ୍ଟ ଆଫେୟାର୍ସରେ ଆଉଟ୍ ଅଫ୍ 35 ଗୋଟେ ଭଲ score, that is above 25, ଆପଣ ସ୍କୋର କରିବାର ଚାନ୍ସେସ୍ ବହୁତ ଅଧିକ ରହିଯିବ। ଯଦି ଆପଣ ରିଭାଇଜ୍ ଠିକ୍ସେ କରୁଛନ୍ତି, କୁଇଜ୍ରେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି, ତେବେ 30+ ବି ରଖିବାଟା ଆପଣଙ୍କ ପକ୍ଷେ ସମ୍ଭବ ହେଇଯିବ। ମନେ ରଖିଥାନ୍ତୁ, କରେଣ୍ଟ ଆଫେୟାର୍ସ ହିଁ ମେକ୍ ଅର୍ ବ୍ରେକ୍ କରିଥାଏ ଆପଣଙ୍କର ପ୍ରି କ୍ଲିୟର୍ ହେବାର ଚାନ୍ସେସ୍କୁ, କାହିଁକି ନା ଇଏ ଏକା 35 ମାର୍କସ୍ କ୍ୟାରି କରିଥାଏ। ଓକେ, ନେକ୍ସଟ ଯିବା। ଅଲରେଡ଼ି ଟେଲିଗ୍ରାମ କଥା ମୁଁ ବତେଇ ସାରିଛି ଯେ ଯେଉଁ ବି କ୍ଲାସେସ୍ ଆମେ ଏଠି ଡିସ୍କସ୍ କରୁଛେ, ତାର PDFଟି ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲରେ ଖାଲି ଆମର PDF ନୁହେଁ, ପୋଲ୍ସ, କୁଇଜ୍ ମଧ୍ୟ ହେଉଛି। 2 PMରେ ଆମେ କୁଇଜ୍ କଣ୍ଡକ୍ଟ କରିଥାଉ, ଯେଉଁଟାକି ଆପଣଙ୍କର ରିଭାଇଜ୍ କରିବାରେ ହେଲ୍ପ କରିଥାଏ ବିଗତ ଯେତିକି ବି କ୍ଲାସେସ୍ ୟୁଟ୍ୟୁବରେ ହେଇଛି। ତ ଡେଫିନେଟଲି ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିଦେବେ। ଲିଙ୍କଟି ମୋ ଡେସ୍କ୍ରିପସନ୍ ବକ୍ସରେ ଏବଂ ପିନ୍ କମେଣ୍ଟରେ ପିନ୍ କରି ରଖିଛି। ଓକେ, ନେକ୍ସଟ ଯିବା, ଷ୍ଟାର୍ଟ କରିବା। ଯେଉଁଠି ଛାଡ଼ିଥିଲେ ଲାଷ୍ଟ ଭିଡ଼ିଓରେ, ମତଲବ ଥ୍ରୀ ଭିଡ଼ିଓ, ଥାର୍ଡ଼ ଭିଡ଼ିଓରେ ଯେଉଁଠି ଛାଡ଼ିଥିଲେ, ସେଇଠୁ ହିଁ ଆମେ କଣ୍ଟିନ୍ୟୁ ରଖିବା। ଷ୍ଟାର୍ଟ କରିବା। First space defence exercise Antariksh Abhyas 2024, ଏଇଟା କରାଯାଇଥିଲା। ଫର୍ଷ୍ଟ ସ୍ପେସ୍ ଡିଫେନ୍ସ ଏକ୍ସରସାଇଜ୍ ଏଇଟା ହେଇଥିଲା କାହା ଅଣ୍ଡରରେ? ଡିଫେନ୍ସ ସ୍ପେସ୍ ଏଜେନ୍ସି ଅଣ୍ଡରରେ ହେଇଥିଲା। ଆଣ୍ଡ ହେଇଥିଲା କେଉଁଠି? ନ୍ୟୁ ଦିଲ୍ଲୀରେ ହେଇଥିଲା, ମନେ ରଖିବେ। ପ୍ରଥମ edition. Anti submarine warfare vessels, anti submarine warfare vessels କେଉଁଠି ଅଛି? କୋଚିନ୍ ସିପୟାର୍ଡ଼ରେ ଅଛି। At Cochin Shipyard Indian Navy launch କରିଛି ଦୁଇଟା ଆଣ୍ଟି ସବମରିନ୍ ୱାରଫେୟାର, ASW କୁହନ୍ତି, ଓକେ, ଯାହାର ନାମ ହେଲା ମାଲପେ ଆଣ୍ଡ ମୁଲକି। ନାମ ଗୁଡ଼ିକ ମନେ ରହିବ। ଆଣ୍ଟି ସବମରିନ୍ ୱାରଫେୟାର ଭେସେଲ୍ସ ଦୁଇଟା ଅଛି, ମାଲପେ ଆଣ୍ଡ ମୁଲକି, ଯେଉଁଟାକି କୋଚିନ୍ ସିପୟାର୍ଡ଼ରେ ଇଣ୍ଡିଆନ୍ ନେଭି ଲଞ୍ଚ କରିଛି। ନେକ୍ସଟ ଯିବା। India's first pollution control vessel, ଇଣ୍ଡିଆର ପ୍ରଥମ ପଲ୍ୟୁସନ୍ କଣ୍ଟ୍ରୋଲ ଭେସେଲ୍ କିଏ ହେଟା? ସମୁଦ୍ର ପ୍ରତାପ। ନାଁ ମନେ ରହିବ। India's first pollution control vessel ସମୁଦ୍ର ପ୍ରତାପ। ୟାକୁ ଡିଜାଇନ୍ କରିଛି ଏବଂ କନଷ୍ଟ୍ରକ୍ଟ କରିଛି କିଏ? ଗୋଆ ସିପୟାର୍ଡ଼ ଲିମିଟେଡ଼। ଗୋଆ ସିପୟାର୍ଡ଼ ଲିମିଟେଡ଼ କରିଛି। ନେକ୍ସଟ ଯିବା। India second nuclear missile submarine, ଇଣ୍ଡିଆର ସେକେଣ୍ଡ ନ୍ୟୁକ୍ଲିୟର ମିସାଇଲ୍ ସବମରିନ୍ କିଏ? INS Arighaat. କିଏ? INS Arighaat. ସେଭଳି ଭାବରେ indigenous light tank Zorawar, okay, indigenous light tank Zorawar Indian Army ପାଖରେ ଅଛି। ନେକ୍ସଟ ଯିବା। ଫାଷ୍ଟ ପେଟ୍ରୋଲ ଭେସେଲ୍, FPV ଯାହାକୁ କହୁଛେ ଆମେ, ଯାହାର ନାମ ହେଲା ଆଦମ୍ୟ ଆଉ ଅକ୍ସର, ଦୁଇଟା ଆମର ଅଛି। ଓକେ, ତ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ସାଇମଲ୍ଟେନିୟସଲି ଲଞ୍ଚ କରିଛନ୍ତି ଦୁଇଟା ଫାଷ୍ଟ ପେଟ୍ରୋଲ ଭେସେଲ୍, ଯାହାର ନାମ ହେଲା ଆଦମ୍ୟ ଆଉ ଅକ୍ସର। ଏଇଟା କିଏ ବନେଇଛି? ଏଇଟା ସେଇ ଗୋଆ ସିପୟାର୍ଡ଼ ଲିମିଟେଡ଼ ହିଁ ବନେଇଛନ୍ତି। ଓକେ, ନେକ୍ସଟ ଯିବା। G20 Sherpa Amitabh Kant ଅଥର କରିଛନ୍ତି ବୁକ୍ଟାକୁ, How India Scaled Empty G20। How India Scaled Empty G20ର author ଯଦି ପଚରାଗଲା, ତେବେ G20 Sherpa Amitabh Kant ୟାଙ୍କ ନାମଟି ରହିବ। ଏ କାନ୍ତ, ଅମିତାଭ କାନ୍ତ ମନେ ରହିବ। ନେକ୍ସଟ ଯିବା। Parliament: Powers, Functions and Privilege, a Comparative Constitutional Perspective, ଏଇଟା ଲେଖିଛନ୍ତି ଡକ୍ଟର କେ ବି ଚୌହାନ। ଓକେ, ଏଇଟା କିଏ ଲେଖିଛନ୍ତି? ଡକ୍ଟର କେ ବି ଚୌହାନ। ଓକେ, ଏଇଟା ମୁଁ ଟିକେ ରିକନଫର୍ମିଂ ଆପଣଙ୍କୁ ଜଣେଇଦେବି ପିନ୍ କମେଣ୍ଟରେ, କାହିଁକିନା ଏଠି କ୍ଲିୟରଲି ଦେଖାଯାଉନାହିଁ। ଓକେ, ବଟ୍ ନେକ୍ସଟଟାକୁ ଯିବା ଆମେ। Middle Class India: Driving Change in the 21st Century, ଏଇଟା କିଏ ଲେଖିଛନ୍ତି? ମନୀଷା ପାଣ୍ଡେ ଲେଖିଛନ୍ତି। କିଏ ଲେଖିଛନ୍ତି? ମନୀଷା ପାଣ୍ଡେ। ନେକ୍ସଟ ଯିବା। The World After Gaza। The World After Gaza ବହୁତ କ୍ରିଟିକାଲି ଏକ୍ଲେମ୍ଡ ବୁକ୍ଟା। ଏଇଟା ଲେଖିଛନ୍ତି ପଙ୍କଜ ମିଶ୍ର। ଏଇଟା ଗୋଟେ PYQ ମଧ୍ୟ, ତ ଡେଫିନେଟଲି ଏଟାକୁ ପ୍ରାକ୍ଟିସ୍ କରିନେବେ, ପଢ଼ିବାର ଚାନ୍ସେସ୍ ବହୁତ ଅଧିକ ଅଛି। ହ୍ୱାଇ ଭାରତ ମ୍ୟାଟର୍ସ, ଏଟା ବି ବହୁତ ଇମ୍ପୋର୍ଟାଣ୍ଟ। ଏଟା ଆମର ଫରେନ୍ ମିନିଷ୍ଟ୍ରିର ଯେଉଁ ଏସ୍ ଜୟଶଙ୍କର ଅଛନ୍ତି, ସିଏ ଲେଖିଛନ୍ତି ହ୍ୱାଇ ଭାରତ ମ୍ୟାଟର୍ସ। ଓକେ, ନେକ୍ସଟ ଦେଖିବା। Chowk on Food, Economics and Society, ଏଟା କିଏ ଲେଖିଛନ୍ତି? ଏଟା ଲେଖିଛନ୍ତି ଅଭିଜିତ ବାନାର୍ଜୀ। କିଏ ଲେଖିଛନ୍ତି? ଅଭିଜିତ ବାନାର୍ଜୀ। ଷ୍ଟମ୍ପଡ, ଏଗେନ୍ କ୍ରିକେଟ ରିଲେଟେଡ଼ ମାନେ ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟମ୍ପଡ ବୁକ୍ଟିକୁ କିଏ ଲେଖିଛନ୍ତି? ସୈୟଦ କିରମାନି। ଆଉ ଫୁଲ୍ ନେମ୍ଟି କ'ଣ? Stumped: Life Behind and Beyond the 22 Years. Okay, Syed Kirmani ଲେଖିଛନ୍ତି। ସୈୟଦ କିରମାନି ଆମର ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଥିଲେ। ଓକେ, ନେକ୍ସଟ ଦେଖିବା। Tipu Sultan: The Saga of the Mysore Interregnum, ଏଇଟା କିଏ ଲେଖିଛନ୍ତି? ଏସ୍ ଏଲ୍ ଭୈରପ୍ପା ଲେଖିଛନ୍ତି। କିଏ ଲେଖିଛନ୍ତି? ଏସ୍ ଏଲ୍ ଭୈରପ୍ପା, ଟିପୁ ସୁଲତାନଙ୍କ ବିଷୟରେ ଗୋଟେ ବାୟୋଗ୍ରାଫି ଟାଇପ୍ର। ଓକେ, ନେକ୍ସଟ ଦେଖିବା। Beyond the Higgs Boson, the W Boson, ଏଇଟା କିଏ ଲେଖିଛନ୍ତି? ଏଇଟା ମାନିକ କଟୱାଲ ଲେଖିଛନ୍ତି। ଆଉ ଟ୍ରାନ୍ସଲେଟ୍ କିଏ କରିଛନ୍ତି? ଜେରି ପିଣ୍ଟୋ କରିଛନ୍ତି। କିଏ କରିଛନ୍ତି? ଜେରି ପିଣ୍ଟୋ। ଲେଖିଛନ୍ତି କିଏ? ମାନିକ କଟୱାଲ। ଓକେ, ନେକ୍ସଟ ଯିବା। Bring It On। Bring It On କିଏ ଲେଖିଛନ୍ତି? ପାରା ଆଥଲେଟ୍ ଡକ୍ଟର ଦୀପା ମଲ୍ଲିକ ଲେଖିଛନ୍ତି ବ୍ରିଙ୍ଗ ଇଟ୍ ଅନ୍। ଓକେ, ନେକ୍ସଟ ଦେଖିବା Dalai Lama Secret to Happiness। Dalai Lama Secret to Happiness, again ବହୁତ ଇମ୍ପୋର୍ଟାଣ୍ଟ ବୁକ୍ଟି, ଯାହାକୁ ଲେଖିଛନ୍ତି ଡକ୍ଟର ଦିନେଶ ସାହାରା। ମନେ ରଖିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ନେକ୍ସଟ ଯିବା Breaking Rocks and Barriers। Breaking Rocks and Barriers କିଏ ଲେଖିଛନ୍ତି? ସୁଦୀପ୍ତ ସେନଗୁପ୍ତା। କିଏ ଲେଖିଛନ୍ତି? ସୁଦୀପ୍ତ ସେନଗୁପ୍ତା, ବ୍ରେକିଂ ରକ୍ସ ଆଣ୍ଡ ବ୍ୟାରିୟର୍ସ। ତାପରେ The Prisoner of Bhopal। The Prisoner of Bhopal କିଏ ଲେଖିଛନ୍ତି? ଟିମ୍ ୱାକର ଲେଖିଛନ୍ତି। କିଏ ଲେଖିଛନ୍ତି? ଟିମ୍ ୱାକର। ନେକ୍ସଟ ଯିବା ରତନ ଟାଟା ଏ ଲାଇଫ୍, ଏଗେନ୍ ଇମ୍ପୋର୍ଟାଣ୍ଟ। ଯେହେତୁ ଅବିଚୁଆରିଜରେ ବି ରତନ ଟାଟା ଆସୁଛନ୍ତି, ତେବେ ତାଙ୍କର ବୁକ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଯେଉଁଟାକି ଥମସ୍ ମ୍ୟାଥ୍ୟୁ ଲେଖିଛନ୍ତି, ରତନ ଟାଟା ଏ ଲାଇଫ୍। ଓକେ, ତାପରେ ଦେଖିବା Mountain Mammals of the World। Mountain Mammals of the World ଏଇଟା କିଏ ଲେଖିଛନ୍ତି? ଏମ୍ କେ ରଞ୍ଜିତ ସିଂ ଲେଖିଛନ୍ତି। କିଏ ଲେଖିଛନ୍ତି? ଏମ୍ କେ ରଞ୍ଜିତ ସିଂ। ଓକେ, ନେକ୍ସଟ ଯିବା Jamsetji Tata, Powerful Learning for Corporate Success। Again Jamsetji Tata, Ratan ଟାଟାଙ୍କର ତାଙ୍କ ବଂଶଜ। ଓକେ, ତ ସେଟାକୁ କିଏ ଅଥର କରିଛନ୍ତି? ଆର୍ ଗୋପାଳ କୃଷ୍ଣନ ଏବଂ ହରିଶ ଭଟ୍ଟ ଲେଖିଛନ୍ତି। କିଏ ଲେଖିଛନ୍ତି? ଆର୍ ଗୋପାଳ କୃଷ୍ଣନ ଆଣ୍ଡ ହରିଶ ଭଟ୍ଟ। ଏଗେନ୍ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଯିବା Friends, India's Closest Strategic Partners। Friends, India's Closest Strategic Partner, ଏଇଟା କିଏ ଲେଖିଛନ୍ତି? ପ୍ରଫେସର ଶ୍ରୀରାମ ଚୌଲିଆ। କିଏ ଲେଖିଛନ୍ତି? ପ୍ରଫେସର ଶ୍ରୀରାମ ଚୌଲିଆ। ତାପରେ ସାକ୍ଷୀ ମଲ୍ଲିକ ନିଜର ମେମୋର ଲେଖିଛନ୍ତି ଏବଂ କୋ ଅଥର କରିଛନ୍ତି ଜୋନାଥନ ସେଲଭରାଜ। ତ ତାର ନାମଟି କ'ଣ? ୱିଟନେସ୍। ତ ପଡ଼ିବ, ଇଣ୍ଡିଆର ପ୍ରଥମ ଓମେନ୍ ରେସଲର ଯିଏକି ଅଲମ୍ପିକ୍ ମେଡ଼ାଲ ଜିତିଥିଲେ, ଯିଏ ହେଲା ସାକ୍ଷୀ ମଲ୍ଲିକ, ତାଙ୍କର ମେମୋରିଟା କ'ଣ? ୱିଟନେସ୍, ଯାହାକୁ କୋ ଅଥର କରିଛନ୍ତି ଜୋନାଥନ ସେଲଭରାଜ। ଓକେ, ନେକ୍ସଟ ଯିବା ମା ମଦର। ତ ମା ବା ସେଇ ମଦର ଯେଉଁ, ଏଇ ଯେଉଁ ବୁକ୍ଟିକୁ କିଏ ଲେଖିଛନ୍ତି? ଡକ୍ଟର ଦେବେନ୍ଦ୍ର କୁମାର ଧଦାବତ। କିଏ ଲେଖିଛନ୍ତି? ଡକ୍ଟର ଦେବେନ୍ଦ୍ର କୁମାର ଧଦାବତ। ତାପରେ ଦେଖିବା Speaking with Nature, the Origins of India Environmentalism। Speaking with Nature, the Origins of Indian Environmentalism, ଏଇଟା କିଏ ଲେଖିଛନ୍ତି? ରାମଚନ୍ଦ୍ର ଗୁହା ଲେଖିଛନ୍ତି। ରାମଚନ୍ଦ୍ର ଗୁହା ଲେଖିଛନ୍ତି Speaking with Nature, the Origins of India Environmentalism। Okay, next ଯିବା From Oil to Lithium। From Oil to Lithium କିଏ ଲେଖିଛନ୍ତି? କୁଲଦୀପ ଗୁପ୍ତା ଲେଖିଛନ୍ତି। ଫୁଲ୍ ନେମ୍ଟି କ'ଣ ବୁକ୍ର? From Oil to Lithium: Navigating the Future of Energy। ବୁଝିହେଲା? ମନେ ରହିବ ଆରାମସେ। ଥରେ ଥରେ ରିଡ୍ କରିନିଅନ୍ତୁ, କୁଇଜ୍ଟା ଆସିକି ଦେଇଦେବେ, ପୁରା ଭଲସେ କ୍ଲିୟର୍ ହେଇଯିବ କନସେପ୍ଟ ଏବଂ ମନେ ବି ରହିଯିବ। ତାପରେ ହେଲା Mother Mary Comes to Me। Mother Mary Comes to Me କିଏ ଲେଖିଛନ୍ତି? ଅରୁନ୍ଧତୀ ରୟ ଲେଖିଛି। ଓକେ, ତାପରେ The Scientist Entrepreneur: Empowering Millions of Women, ଏଇଟା କିଏ ଲେଖିଛନ୍ତି? ଅଥର ଆକ୍ଟିଭିଷ୍ଟ କଳ୍ପନା ଶଙ୍କର। କିଏ ଲେଖିଛନ୍ତି? ଅଥର ଆକ୍ଟିଭିଷ୍ଟ କଳ୍ପନା ଶଙ୍କର। ନେକ୍ସଟ ଦେଖିବା। ତ ଏବେ ଟିକେ ସ୍କିମ୍ସ ବିଷୟରେ ଦେଖିବା, ଯେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି 2024ରେ, ଲାଷ୍ଟ 6 ମନ୍ଥସରେ, ତାକୁ ଟିକେ ଆଖି ପକାଇ ନେଇଯିବା। ଓକେ, ତ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ସ୍ୱମିତ୍ୱ, ଏହାକୁ କହିପାରିବେ ସ୍ୱମିତ୍ୱ। ଓକେ, ତାର ଅବଜେକ୍ଟିଭ କ'ଣ? To provide a record of rights for households inhabited villages area using advanced drone technology. Okay, ଏଇଟା nodal ministry, Ministry of Panchayat ଯେଉଁ ଅଛି, ସିଏ କଥା ବୁଝିବ। ଏବଂ ନରେନ୍ଦ୍ର ମୋଦି ଯେଉଁ ଆମର PM ଅଛନ୍ତି, ସିଏ 65 ଲାଖର ପ୍ରପର୍ଟି କାର୍ଡ଼ସ୍ ଦେବେ ଏଇ ସ୍କିମ୍ ଅଣ୍ଡରରେ। ବୁଝିହେଲା? ନେକ୍ସଟ ଯିବା ମିଶନ ମୌସମ। ମିଶନ ମୌସମ ଏଇଟା କାହିଁକି କରାହେଇଛି ନା it will enhance forecasting accuracy ଆଉ ପ୍ରୋଭାଇଡ଼ କରିବ ରିଏଲ୍ ଟାଇମ୍ ଲୋକାଲ୍ ୱେଦର ଫୋରକାଷ୍ଟକୁ। ଓକେ, ଏବଂ PM Modi ୟାକୁ ଲଞ୍ଚ କରିଛନ୍ତି 150th foundation day of IMDର। IMD ମାନେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ତାର 150th foundation day ମନେ ରଖିଥିବେ, 15 ଜାନୁଆରୀ। ଆଉ କ'ଣ 15 ଜାନୁଆରୀରେ ସେଲିବ୍ରେଟ୍ କରାଯାଏ, କମେଣ୍ଟ ସେକ୍ସନରେ ମୋତେ ଟିକେ ବତେଇବେ। ଓକେ, ନେକ୍ସଟ ଦେଖିବା ଜଲବାହକ ସ୍କିମ୍। ଜଲବାହକ ସ୍କିମ୍ କ'ଣ? ଏଇଟା କ'ଣ, ମାନେ ୟାର ଇରାଦା କ'ଣ? The scheme aims to reduce the load on road and rail networks. Road ଆଉ ରେଲ୍ ନେଟୱାର୍କର ଲୋଡ଼କୁ କମ୍ କରିବା, ରିଡ୍ୟୁସ୍ କରିବା ପାଇଁ ୟାର ଜଲବାହକ ସ୍କିମ୍ର ଲକ୍ଷ୍ୟ। ନେକ୍ସଟ ଯିବା, PM Modi launch କରିବେ ବୀମା ସାକ୍ଷୀ ଯୋଜନା ପାଣିପତରେ। ବୀମା ସାକ୍ଷୀ ଯୋଜନା, ଏହି ସ୍କିମ୍ ଅଣ୍ଡରରେ ଓମେନ୍ ମାନେ ଏଜେଣ୍ଟ ହେଇପାରିବେ LICର। LICର ଏଜେଣ୍ଟ ହେଇପାରିବେ ଓମେନ୍ ମାନେ ଆଣ୍ଡ ସେମାନେ ଇନ୍ସୁରାନ୍ସ ବିକି ନିଜେ ଗୋଟେ ଇନକମ୍ ତାଙ୍କର କ୍ରିଏଟ୍ କରିପାରିବେ। ବୀମା ସଖୀ ଯୋଜନା। ଓକେ, କେଉଁଠି ହେବ? ପାଣିପତରେ ଏଇଟା ଲଞ୍ଚ ହେବ। ନେକ୍ସଟ ଯିବା ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ। ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ଏଇଟା ଲଞ୍ଚ କରିଛନ୍ତି PM Modi 2 October 2024ରେ ହଜାରିବାଗରେ, ଯେଉଁଟାକି ଝାଡ଼ଖଣ୍ଡରେ ଅଛି। ଇଏ ଏମ୍ କରେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଟ୍ରାଇବାଲ୍ ଭିଲେଜରେ। ଓକେ, ଆଣ୍ଡ ଏଇଟା ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ଅଣ୍ଡରରେ ଯାଏ। ଓକେ, ନେକ୍ସଟ ଦେଖିବା ପୂର୍ବୋଦୟ ସ୍କିମ୍। ଏଇଟା ଆମେ ସମସ୍ତେ ଶୁଣିଛେ। ଏଇଟା ଗୋଟେ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ପାଞ୍ଚଟି ଇଷ୍ଟର୍ଣ୍ଣ ରିଜନ୍ ଷ୍ଟେଟ୍ଙ୍କ ପାଇଁ ପୂର୍ବୋଦୟ ସ୍କିମ୍ ଆଣାହେଇଥିଲା, ଯେଉଁଟାକି ବିହାର, ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଆଣ୍ଡ ଆନ୍ଧ୍ରପ୍ରଦେଶକୁ କୁହାଯାଇଛି। ଓକେ, ମନେ ରହିବ, ଛତିଶଗଡ଼ ଏଇଠି ଇନକ୍ଲୁଡ଼େଡ଼ ନାହିଁ। ମନେ ରଖିଥିବେ, ଛତିଶଗଡ଼ ଇନକ୍ଲୁଡ଼େଡ଼ ନାହିଁ। ବିହାର, ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଆଣ୍ଡ ଆନ୍ଧ୍ରପ୍ରଦେଶ। ଓକେ, ନେକ୍ସଟ ଦେଖିବା ପୂର୍ବୋଦୟ ପରେ ସୁଭଦ୍ରା ଯୋଜନା। ଏଇଟା ଆମର ଓଡ଼ିଶା କରେଣ୍ଟ ଆଫେୟାର୍ସ ବହୁତ ଇମ୍ପୋର୍ଟାଣ୍ଟ। ଏଇ ସ୍କିମ୍ଟି 10,000 ଟଙ୍କା ଆନୁଆଲି ପ୍ରୋଭାଇଡ଼ କରିବ। ଏଇଟା ଆମର ମୋହନ ସରକାର ନେଇକି ଆସିଛନ୍ତି ଏବଂ ଡେଫିନେଟଲି ଏଟାକୁ ମନେ ରଖିବେ। ଓକେ, ଦୁଇଟି କିସ୍ତିରେ ଆମକୁ ମିଳିବ, ଆମକୁ ମାନେ ଯେଉଁ ଓମେନ୍ ଅଛନ୍ତି ତାଙ୍କୁ ମିଳିବ। ଓକେ, ନେକ୍ସଟ ଦେଖିବା କିଛି ଇଣ୍ଡେକ୍ସ ଅଫ୍ ର୍ୟାଙ୍କିଙ୍ଗ ଇଣ୍ଡିଆର। ତ ଷ୍ଟାର୍ଟ କରିବା ସବୁଠୁ ଇମ୍ପୋର୍ଟାଣ୍ଟ ଆଣ୍ଡ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଇଣ୍ଡେକ୍ସ, ହେନଲି ପାସପୋର୍ଟ ଇଣ୍ଡେକ୍ସ। ସବୁ ଯେଉଁଟାକି ଆମର 85। ଆମର ଭିଜା ଫ୍ରି ସ୍କୋର କେତେ ଅଛି? 56 ଅଛି। ବଟ୍ ନମ୍ବରଟି ମନେ ରଖିବେ, ଆମର ର୍ୟାଙ୍କ ହେଲା ହେନଲି ପାସପୋର୍ଟରେ 85। ପ୍ରଥମେ ସିଙ୍ଗାପୁର ଅଛି, ସେକେଣ୍ଡ ଅଛି ଜାପାନ। ଓକେ, ତାପରେ ସୁଭଦ୍ରା ଯୋଜନା ଏଗେନ୍ ରିପିଟ୍ ହେଇଯାଇଛି ଏଇଟା। ନେକ୍ସଟ ଦେଖିବା TomTom Traffic Index। TomTom Traffic Index ୟା ମାନେ କ'ଣ? Top five most traffic congested city। ଏଇଟାରେ ଆମର କିଏ କିଏ ଅଛନ୍ତି? କୋଲକାତା ପ୍ରଥମେ, ବେଙ୍ଗାଲୁରୁ ତାପରେ, ତାପରେ ପୁଣେ, ତାପରେ ହାଇଦ୍ରାବାଦ, ତାପରେ ଚେନ୍ନାଇ। ଏଠି ଦିଲ୍ଲୀ ଆଉ ମୁମ୍ବାଇ ନାହାନ୍ତି, ଦେଖିଥିବେ। ଓକେ, ନେକ୍ସଟ ଦେଖିବା QS World Future Skill Index 2025। ଏଥିରେ ଇଣ୍ଡିଆର ର୍ୟାଙ୍କ ଆସିଛି overall 25th। Okay, and Future of Work କ୍ୟାଟେଗୋରୀରେ second ହେଇଛି and just behind the United States, ମାନେ ୟୁଏସ୍ ପଛକୁ ଜଷ୍ଟ ଅଛି। କେଉଁଟାରେ? ଫ୍ୟୁଚର୍ ଅଫ୍ ୱାର୍କ କ୍ୟାଟେଗୋରୀରେ। ଆଉ ବାକି QS world future skills ଇଣ୍ଡେକ୍ସରେ ଆମେ 25th ଆସିଛେ। ତ ଏଇଟା ଗୋଟେ ଗୌରବର ବିଷୟ। ନେକ୍ସଟ ଦେଖିବା କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ, ଯେଉଁଟାକି CCPI, again ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ଇଣ୍ଡିଆର ର୍ୟାଙ୍କ ଆସିଛି 10th climate change performance ଇଣ୍ଡେକ୍ସରେ। ଏଇ ଇଣ୍ଡେକ୍ସରେ ଟପ୍ କରିଛି ଡେନମାର୍କ, ବଟ୍ ଟେକ୍ନିକାଲି ତାଙ୍କର ର୍ୟାଙ୍କଟି ଫୋର୍ଥ ହେବ। ମାନେ ଦେଖନ୍ତୁ, ସମସ୍ତେ ପରଫେକ୍ଟ ନୁହନ୍ତି। କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସରେ ପରଫେକ୍ଟ କେହି ଆସିବେନି। ତ 1, 2, 3କୁ ମୋତେ ର୍ୟାଙ୍କିଙ୍ଗରେ ଦିଆଯାଏନି, ଫୋର୍ଥରୁ ଷ୍ଟାର୍ଟ ହେଇଥାଏ। ତ ଏମିତି ଇନଡାଇରେକ୍ଟଲି ଆମେ କହିପାରିବା ଯେ ଡେନମାର୍କ ଟପ୍ କରିଛି, ବଟ୍ ଟେକ୍ନିକାଲି ତାର ର୍ୟାଙ୍କଟି ଫୋର୍ଥ। 1, 2, 3ରେ କାହାକୁ ରଖାଯାଏ ନାହିଁ CCPIରେ, କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସରେ। ନେକ୍ସଟ ଦେଖିବା ଗ୍ଲୋବାଲ୍ ନେଚର୍ କନଜରଭେସନ୍ ଇଣ୍ଡେକ୍ସ, ଯେଉଁଟାକି ପ୍ରଥମ ଏଡ଼ିସନ୍ ଏଇଟା ଏବଂ ଇଣ୍ଡିଆକୁ ର୍ୟାଙ୍କ କରାଯାଇଛି 176th out of 180। କେତେ ର୍ୟାଙ୍କ ରଖାଯାଇଛି? 176th rank କରାଯାଇଛି 180ଟା କଣ୍ଟ୍ରିରୁ, ମାନେ ବହୁତ ତଳେ ଅଛି ଆମେ। ଆଣ୍ଡ କେତେ ସ୍କୋର୍ ଅଛି ଆମର ନେଚର୍ କନଜରଭେସନ୍ ଇଣ୍ଡେକ୍ସରେ? 45.5 ଅଛି ଆଉଟ୍ ଅଫ୍ 100ରେ। ଟପ୍ ର୍ୟାଙ୍କିଙ୍ଗରେ କିଏ ଅଛି? ଲକ୍ସେମବର୍ଗ ଅଛି, ବହୁତ ଛୋଟ କଣ୍ଟ୍ରିଟା, ବଟ୍ ଆମେ ଗ୍ଲୋବାଲ୍ ନେଚର୍ କନଜରଭେସନରେ ବହୁତ ପଛରେ ଅଛେ। ଲାଇକ୍ 176, ଆମ ତଳକୁ ଜମା ଆଉ ଚାରି ଜଣ ଅଛନ୍ତି। ଓକେ, ତ ଏଇଟା ବହୁତ କନସର୍ନ। ନେକ୍ସଟ ଦେଖିବା ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ, ବହୁତ ଥର ପଡ଼ିଥାଏ ଏକ୍ଜାମ୍ରେ। ଆମେ 105th, 105th ଅଛେ। କେତେ ଅଛି? 105th। ତାପରେ ଜିରୋ ରିପ୍ରେଜେଣ୍ଟ କରେ ବେଷ୍ଟ ପସିବଲ୍ ସ୍କୋରକୁ, ମାନେ ହଙ୍ଗର ନାହିଁ ସେଠି କହିବାକୁ ଗଲେ, ଏବଂ 100 ସବୁଠୁ ୱର୍ଷ୍ଟ, ତାଠୁ ବି ଆମେ ତଳକୁ ଯାଉଛେ, 105thରେ ଅଛେ। ତ ଏଇଟା ଆଗେନ୍ କନସର୍ନିଂ। ଓକେ, ନେକ୍ସଟ ଦେଖିବା Global Multi Dimensional Poverty Index, ଯେଉଁଟାକି MPI କୁହେ। CPI, MPI ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଏଇଟା ଜଏଣ୍ଟଲି ପବ୍ଲିଶ କରିଥାଏ United Nations Development Programme, UNDP ଆଉ OPHI। OPHI means Oxford Poverty and Human Development Initiative। Okay, ତ ଟପ୍ ଥ୍ରୀ ପର୍ କଣ୍ଟ୍ରିରେ ଇଣ୍ଡିଆ ଆସୁଛି, ତାପରେ ପାକିସ୍ତାନ, ତାପରେ ଇଥିଓପିଆ ଆସୁଛି। ତ ଏଗେନ୍ କନସର୍ନିଂ ଏଇଟା। ନେକ୍ସଟ ଦେଖିବା Rule of Law Index 2024। ମାନେ ରୁଲ୍ ଅଫ୍ ଲ ଆମେ ଜାଣିଥିବେ, ଆର୍ଟିକଲ୍ 14 ଅଫ୍ ପଲିଟିରେ ଅଛି ରୁଲ୍ ଅଫ୍ ଲ। ଏଗେନ୍ ଯେତେବେଳେ ଆମେ GS ପଢ଼ିବା ଏଇ ଡିଲିଜେଣ୍ଟ ଓଡ଼ିଆରେ, ସେତେବେଳେ ମୁଁ ଭଲ ଭାବରେ କ୍ଲିୟର କରିବି। ତ Rule of Law Index 2024 ଇଣ୍ଡିଆର ର୍ୟାଙ୍କ କେତେ ଅଛି? 79th ଅଛି। ଏଗେନ୍ କନସର୍ନିଂ, ଆମେ ବହୁତ ପଛରେ ଅଛେ। 142 କଣ୍ଟ୍ରିଜ୍ରେ 79thରେ ଆସୁଛେ ଆମେ। ଏକ ନମ୍ବରରେ କିଏ ଅଛି? ଡେନମାର୍କ ଅଛି। ଡେନମାର୍କ ଆଉ ଗୋଟେରେ ବି ଏକ ନମ୍ବର ହେଇଥିଲା, ବଟ୍ ଟେକ୍ନିକାଲି ଫୋର୍ଥ ପୋଜିସନ୍ରେ ଥିଲା, ମନେ ପଡ଼ୁଛି? ଏବେ ପଢ଼ିକି ଆଇଲେ। ସେକେଣ୍ଡରେ ନରୱେ, ଥର୍ଡ଼ରେ ଫିନଲାଣ୍ଡ ଅଛି। ଏଇଟା ଦେଇଥାଏ କିଏ? ଏଇଟା ଦେଇଥାଏ ୱାର୍ଲଡ ଜଷ୍ଟିସ୍ ପ୍ରୋଜେକ୍ଟ ଦେଇଥାଏ। ଓକେ, ନେକ୍ସଟ ଦେଖିବା Global Innovation Index 2024। ଏଥିରେ ଆମେ ବହୁତ ଭଲ ପୋଜିସନ୍ରେ ଅଛେ, କାହିଁକିନା 39th ପ୍ଲେସ୍ରେ ଆମେ ଅଛେ ଏବଂ 133 ଗ୍ଲୋବାଲ୍ ଇକୋନୋମିଜ୍। ୟାକୁ କିଏ ପବ୍ଲିଶ କରିଥାଏ? ୟାକୁ World Intellectual Property Organization provide କରିଥାଏ। ର୍ୟାଙ୍କ ୱାନ୍ରେ ସିଙ୍ଗାପୁର ଆସିବ। କିଏ ଆସିବ? ସିଙ୍ଗାପୁର। ଓକେ, ନେକ୍ସଟ ଦେଖିବା 2024 State Food Safety Index। Kerala, Tamil Nadu, Jammu and Kashmir top three performance ରହିଛନ୍ତି। ଏବଂ ଷ୍ଟେଟ୍ ଫୁଡ୍ ସେଫ୍ଟି ଇଣ୍ଡେକ୍ସ ୟାକୁ ରିଲିଜ୍ କିଏ କରିଥାଏ? Food Safety and Standards Authority of India, FSSAI କରିଥାଏ। ତ ଟପ୍ ଥ୍ରୀ ପରଫର୍ମାନ୍ସ କେଉଁମାନେ ହେଲେ? ଟପ୍ ଥ୍ରୀ କେରଳା, ତାମିଲନାଡ଼ୁ, ଜମ୍ମୁ କାଶ୍ମୀର। ଓକେ, ନେକ୍ସଟ ଯିବା Network Readiness Index। Network Readiness ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ଅଛି 60th rank, 2023ରେ ଥିଲା। ବର୍ତ୍ତମାନ ଇମ୍ପ୍ରେସିଭ୍, ମାନେ ବହୁତ ଭଲ ହୋଇ 49thରେ ଆମେ ଆସି ପହଞ୍ଚେ। ମନେ ରହିବ, ନେଟୱାର୍କ ରେଡ଼ିନେସ୍ ଇଣ୍ଡେକ୍ସ 49ରେ ଆସି ପହଞ୍ଚେ, ଥିଲା 60। 60ଟାକୁ ମନେ ରଖନ୍ତୁ ନାହିଁ, 49ରେ ଏବେ ଅଛି ଆମେ ମନେ ରଖନ୍ତୁ। ଆଉ ଟପ୍ କଣ୍ଟ୍ରି ଅବଭିୟସଲି US ଥିବ। ତ USA ଆମର ଟପ୍ କଣ୍ଟ୍ରିରେ ଅଛି ନେଟୱାର୍କ ରେଡ଼ିନେସ୍ ଇଣ୍ଡେକ୍ସରେ। ଓକେ, ନେକ୍ସଟ ଯିବା Global AI Readiness Index, Global AI Readiness Index, ଏଥିରେ ଇଣ୍ଡିଆର ର୍ୟାଙ୍କ 72 ଅଛି। ଟପ୍ରେ କିଏ ଅଛି? ସିଙ୍ଗାପୁର ଅଛି। ଦୁଇଟାକ ଅଲଗା, ଗୋଟେ AI ରେଡ଼ିନେସ୍, ଏଥିରେ ନେଟୱାର୍କ ରେଡ଼ିନେସ୍। ନେଟୱାର୍କ ରେଡ଼ିନେସ୍ରେ we are 49th ଏବଂ ଗ୍ଲୋବାଲ୍ AI readiness, ଖାଲି ରେଡ଼ିନେସ୍ରେ, AI ରେଡ଼ିନେସ୍ରେ ଆମେ ଅଛେ 72। 49, 72 ମନେ ରହିବ। ନେଟୱାର୍କରେ 49, AIରେ 72। ଏନ ଫାର୍ଷ୍ଟ ଅଛି ସିଙ୍ଗାପୁର AIରେ, ସେପଟେ ନେଟୱାର୍କ ରେଡ଼ିନେସ୍ରେ ଫାର୍ଷ୍ଟରେ ଅଛି USA। Okay, next ଯିବା। ୟୁନିୟନ୍ ଏନଭାୟରମେଣ୍ଟ ମିନିଷ୍ଟ୍ରିସ୍ ସ୍ୱଚ୍ଛ ବାୟୁ ସର୍ବେକ୍ଷଣ 2024, ଏଇଟା କ'ଣ ସ୍କିମ୍ଟା ଦେଖିବା। କ୍ୟାଟେଗୋରୀ 1 ମାନେ ଯାହାର ବି ପପୁଲେସନ୍ ଓଭର୍ ଥିବ 10 ଲାଖ୍ରେ, ତାକୁ ଆମେ କ୍ୟାଟେଗୋରୀ 1ରେ ରଖିବା। ତ ଏଇଟା ଜିତିଛି କିଏ? ଏଇଟା ସୁରଟ ଜିତିଛି। କ୍ୟାଟେଗୋରୀ 2, ଯେଉଁଥିରେ କି 3ରୁ 10 ଲାକ୍ସ ପର୍ଯ୍ୟନ୍ତ ପପୁଲେସନ୍ ଥାଏ, ଏଇଟା ଜିତିଛି ଫିରୋଜାବାଦ। କ୍ୟାଟେଗୋରୀ 3 ହେଲା 3 ଲାଖରୁ କମ୍ ଯାହାର ପପୁଲେସନ୍, ଏଇଟା ରାୟବରେଲି ଜିତିଛି, ରାୟବରେଲି ଯେଉଁ କୁହନ୍ତି। ଓକେ, ନେକ୍ସଟ ଯିବା। ନ୍ୟାସନାଲ୍ ଇନଷ୍ଟିଚ୍ୟୁସନାଲ୍ ର୍ୟାଙ୍କିଙ୍ଗ ଫ୍ରେମୱାର୍କ, ଯେଉଁଟାକି ନିର୍ଫ, ଯିଏକି ଆମର ୟୁନିଭର୍ସିଟିକୁ ର୍ୟାଙ୍କ କରିଥାଏ। ଓକେ, ତ ନାଇନ୍ଥ ଇଣ୍ଡିଆ ର୍ୟାଙ୍କିଙ୍ଗ ରିପୋର୍ଟ ଦେଇଛି ସେ ଆଉ ଆନାଉନ୍ସ କରିଛି। ଆନାଉନ୍ସ କିଏ କରିଥାଏ ଇଏ? ୟୁନିୟନ୍ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ କରିଥାଏ ଏଇଟାକୁ ଆନାଉନ୍ସ। ତ ପ୍ରଥମେ କିଏ ଆସିଛି? ପ୍ରଥମେ ଆସିଛି Indian Institute of Technology Madras, IIT Madras ଆସିଛି। ଓକେ, ତ ତାର ଓଭରଅଲ୍ ପୋଜିସନ୍ ସେ ମେଣ୍ଟେନ୍ କରି ରଖିଛି ଏବଂ ଇଞ୍ଜିନିୟରିଂ କ୍ୟାଟେଗୋରିଜରେ ବି ସେ ଏକ ନମ୍ବର ହେଇ ଆସିଛି। ଓକେ, ନିର୍ଫ ର୍ୟାଙ୍କିଙ୍ଗ ସମସ୍ତେ ଶୁଣିଥିବେ। ନିର୍ଫ ର୍ୟାଙ୍କିଙ୍ଗ କ'ଣ? ନିଜର ୟୁନିଭର୍ସିଟିର ନିର୍ଫ ର୍ୟାଙ୍କିଙ୍ଗ ବି ଯାଇକି ଆପଣ ଚେକ୍ କରିଦେଇପାରିବେ। ଓକେ, ନେକ୍ସଟ ଦେଖିବା Travel and Tourism Development Index 2024। Travel and Tourism Development Index 2024ରେ ଇଣ୍ଡିଆର ର୍ୟାଙ୍କ 39th ଆସିଛି। ଆଉ କେଉଁଟାରେ 39th ଆସିଥିଲା ଆମର? ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସରେ ଆମେ 39th ଆସିଥିଲେ। ଓକେ, 49 ବି ଆମେ ଆସିଛେ। କେଉଁଟାରେ ଆସିଛେ? ନେଟୱାର୍କ ରେଡ଼ିନେସ୍ରେ। ଓକେ, ମନେ ରହିଲା? ଭଲସେ ରିଭାଇଜ୍ ହେଇ ଚାଲୁଛି। ଫର୍ଷ୍ଟରେ ଆମର ୟୁନାଇଟେଡ୍ ଷ୍ଟେଟ୍ସ ଆସୁଛି। ଓକେ, ନେକ୍ସଟ ଯିବା। ନୀତି ଆୟୋଗ SDG Index, India Index 2023-24, overall SDG score କଣ୍ଟ୍ରିର କେତେ ଆସିଛି? 71 ଆସିଛି। କେତେ ଆସିଛି? 71। ଏବଂ ଟପ୍ ପରଫର୍ମର କେରଳା ଆଉ ଉତ୍ତରାଖଣ୍ଡ ଅଛନ୍ତି ଏବଂ ବେଷ୍ଟ ପରଫର୍ମିଂ ଷ୍ଟେଟ୍ରେ ସେମାନେ ଆସୁଛନ୍ତି। ପ୍ରତ୍ୟେକ ଜଣଙ୍କର ସ୍କୋର 79 ପଏଣ୍ଟସ୍ ଆସୁଛି। ଓଭରଅଲ୍ ଇଣ୍ଡିଆର କେତେ? 71। ଉତ୍ତରାଖଣ୍ଡ ଆଉ କେରଳାର କେତେ? 79। ଓକେ, ବୁଝିହେଲା ତ କିଭଳି ଭାବରେ କ୍ରମଶଃ ବଢ଼ି ବଢ଼ି ଆସିଛି? ତା ତଳେ ଦିଆଯାଇଛି 2018ରୁ 57, ତାପରେ 60, ତାପରେ 66, ଏବେ 71ରେ ଆସିକି ପହଞ୍ଚି SDG score. Okay, ମନେ ରହିଲା? ନେକ୍ସଟ ଯିବା। ଜାନୁଆରୀ 2025। ଏବେ ଆମେ କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ ଦେଖିବା। ବହୁତ କୁଇକଲି ଦେଖି ନେଇଯିବା ଜିନିଷ ଗୁଡ଼ିକ ଏବଂ ଟୋଟାଲ୍ ଜାନୁଆରୀରୁ ଷ୍ଟାର୍ଟ କରିକି ଜୁଲାଇ ପର୍ଯ୍ୟନ୍ତ ଯେତିକି ବି ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି, ତାକୁ ଗୋଟେ ଗୋଟେ ଦେଖିକି ଆଗେଇ ଚାଲିବା ଆଣ୍ଡ ତା ରିଲେଟେଡ଼ ଥିମ୍ ବି ଯାହା ଅଛି, ତାକୁ ବି ଆମେ ଦେଖି ଚାଲିବା। ଷ୍ଟାର୍ଟ କରିବା। ବହୁତ ରିସେଣ୍ଟଲି ଯାଇଛି 9th of ଜାନୁଆରୀରେ Diaspora Contribution to a Viksit Bharat ଥିମ୍ରେ ପ୍ରବାସୀ ଭାରତୀୟ ଦିବସ। ଗତକାଲି ପ୍ରବାସୀ ଭାରତୀୟ ଦିବସ ସମ୍ମାନ ଆମେ ଦେଖିଥିଲେ, କିଏ କ'ଣ ଆୱାର୍ଡ଼ ପାଇଛନ୍ତି। ବଟ୍ ସେଇଟା କେଉଁ ଦିନ ସେଲିବ୍ରେଟ୍ କରାଯାଇଥିଲା? 9th ଜାନୁଆରୀ ସେଲିବ୍ରେଟ୍ କରାହୁଏ ଏବଂ ତା'ର ଥିମ୍ ଭୁବନେଶ୍ୱରରେ ହେଇଥିଲା ଏବଂ ତା ଥିମ୍ ଥିଲା Diaspora Contribution to a Viksit Bharat. Okay, next ଯିବା ଏବେ। ନେକ୍ସଟ ହେଲା 10th ଜାନୁଆରୀ। 10th ଜାନୁଆରୀରେ ଥିଲା ୱାର୍ଲଡ ହିନ୍ଦୀ ଡେ 2025। ୟାର ଥିମ୍ ଥିଲା Hindi, a global voice of unity and cultural pride. କେବେ ଥିଲା? 10th ଜାନୁଆରୀରେ ଥିଲା। ନେକ୍ସଟ ଯିବା। ନ୍ୟାସନାଲ୍ ୟୁଥ୍ ଡେ 12 ଜାନୁଆରୀରେ ବର୍ଥଡେ ଅଫ୍ ସ୍ୱାମୀ ବିବେକାନନ୍ଦଙ୍କର ଇଭ୍ରେ ପାଳନ କରାଯାଇଥାଏ, ମନେ ରଖିଥିବେ। ନେକ୍ସଟ ଦେଖିବା ଇଣ୍ଡିଆନ୍ ଆର୍ମି ଡେ, ଯେଉଁଟାକି ଜାନୁଆରୀ 15ରେ ଗଲା। ୟାର ଥିମ୍ ଥିଲା ସମର୍ଥ ଭାରତ ସକ୍ଷମ ସେନା, capable India, empowered army. Okay, କେବେ ଥିଲା? 15 ଜାନୁଆରୀରେ। ମୁଁ ପଚାରିଥିଲି ଫାର୍ଷ୍ଟରେ ଯେ 15 ଜାନୁଆରୀରେ କ'ଣ ସେଲିବ୍ରେଟ୍ କରାହୁଏ, ଏଇଟା। ଓକେ, ତାପରେ ଦେଖିବା ଫର୍ଷ୍ଟ ଲୋକପାଳ ଡେ। ପ୍ରଥମ ଥର ପାଇଁ ଲୋକପାଳ ଡେ ସେଲିବ୍ରେଟ୍ କରାଯାଇଛି। ଏଗେନ୍ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ତ ଗ୍ୟାରେଣ୍ଟି ମାରୁଛି ଏ କ୍ୱେଶ୍ଚନଟା ଆସିବ ହିଁ ଆସିବ। ଯେହେତୁ ଫର୍ଷ୍ଟ ଏଡ଼ିସନ୍ ହେଇଛି ଏବଂ ଏଇ ରିସେଣ୍ଟଲି ହେଇଛି, ଏଇଟା ଆସିବାର ଚାନ୍ସେସ୍ ପୁରା 99.99%। କେବେ ସେଲିବ୍ରେଟ୍ କରାଗଲା? 16th of ଜାନୁଆରୀରେ। କେବେ? 16 of January Lokpal of India celebrate କରାଗଲା। ଓକେ, ନେକ୍ସଟ ଦେଖିବା ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେ। 16 ଜାନୁଆରୀ ସେଲିବ୍ରେଟ୍ କରାଯାଏ ଏବଂ PM Modi mark କରିଦେଇଥିଲେ ଅଲରେଡ଼ି ଜିନିଷଟିକୁ। ଜାନୁଆରୀ 16ରେ ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେ ଆମେ ସେଲିବ୍ରେଟ୍ କରୁ। ତାପରେ ପରାକ୍ରମ ଦିବସ ବା କରେଜ୍ ଡେ କହିପାରିବା, 23 ଜାନୁଆରୀ, ଯେଉଁଟାକି ବର୍ଥ ଆନିଭର୍ସରୀ ଅଫ୍ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସେଇଟାକୁ ଆମେ ପରାକ୍ରମ ଦିବସ ବା କରେଜ୍ ଡେ ହିସାବରେ ଅବଜର୍ଭ କରୁ। ତାପରେ National Girl Child Day। National Girl Child Day 24 ଜାନୁଆରୀରେ କରାଯାଇଥାଏ ଏବଂ ଏଠିକାର ଥିମ୍, ଏବେକାର ଥିମ୍, ଏଇ ଯେଉଁ 2025ର ଥିମ୍ ଥିଲା Empowering Girls for a Bright Future, Empowering Girls for a Bright Future. Okay, 15th National Voters Day, ଏଇଟା 25 ଜାନୁଆରୀରେ ସେଲିବ୍ରେଟ୍ କରାଯାଇଛି ଏବଂ 2025ର ଥିମ୍ କ'ଣ ଥିଲା, ଏଇଟା ମୁଁ ଆପଣଙ୍କୁ ହୋମୱାର୍କରେ ଦେଲି। ଓକେ, ଦେଖିବେ, ମନେ ରହିଲା? ନ୍ୟାସନାଲ୍ ଭୋଟର ଡେ କେବେ ଅଛି? 25 ଜାନୁଆରୀରେ ଏବଂ ତାର ଥିମ୍ଟି ହୋମୱାର୍କରେ ରହିଲା। ଏଗେନ୍ ଆଉ ଗୋଟେ ହୋମୱାର୍କ ମୁଁ ଦେଉଛି। ଥିମ୍ 2025 ନ୍ୟାସନାଲ୍ ଟୁରିଜିମ୍ ଡେର ବତେଇବେ, କାହିଁକିନା ତାର ଯେଉଁ ଆମେ ସେଲିବ୍ରେଟ୍ କରିଥିଲେ ନ୍ୟାସନାଲ୍ ଟୁରିଜିମ୍ ଡେ, ସେଇଟା 25 ଜାନୁଆରୀରେ ଆମେ ଅବଜର୍ଭ କରିଥିଲେ, ସେଲିବ୍ରେଟ୍ କରିଥିଲେ। ଓକେ, ତ ତାର ଥିମ୍ କ'ଣ ଥିଲା, ସେଇଟା ମୋତେ ଟିକେ କମେଣ୍ଟ ସେକ୍ସନରେ କହିବେ। ନେକ୍ସଟ ଯିବା, ଡିସେମ୍ବରକୁ ଯିବା। ମାନେ ଜାନୁଆରୀରେ ଆମେ ଖତମ କରିସାରିଲେ ଯେତିକି ବି ଆମର ଡେଟ୍ସ ଥିଲା ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ଡିସେମ୍ବର ମସିହାର ମାସର। ଓକେ, ତ ପ୍ରଥମ December World AIDS Day 2024 observe କରାଯାଇଥିଲା, ଯେଉଁଥିରେ କି ଥିମ୍ ଥିଲା "Take the right path, my health, my right"। ବୁଝିହେଲା? ତାପରେ ଦେଖିବା ଇଣ୍ଡିଆନ୍ ନେଭି ଡେ, ଯେଉଁଟାକି ଡିସେମ୍ବର 4, 2024ରେ କରାହେଇଛି ଏବଂ କେଉଁଠି ସେଲିବ୍ରେଟ୍ କରାଯାଇଥିଲା, ଆମେ ଫର୍ଷ୍ଟ କ୍ଲାସ୍ରେ କଭର୍ କରିଛେ, ତ ଡେଫିନେଟଲି ଜଣାଇବେ ମୋତେ। ତ ତାର ଥିମ୍ କ'ଣ ଥିଲା? Strength and power through innovation and indigenous. Okay, ତାପରେ ଦେଖିବା ୱାର୍ଲଡ ସଏଲ୍ ଡେ, ଯେଉଁଟାକି ଡିସେମ୍ବର 5ରେ ଅବଜର୍ଭ କରାଯାଇଥିଲା, ଯାହାର ଥିମ୍ ଥିଲା "Caring for soils, measure, monitor and manage"। Okay, next ଯିବା ହ୍ୟୁମାନ୍ ରାଇଟ୍ସ ଡେ, ଯେଉଁଟାକି ଡିସେମ୍ବର 10ରେ ସେଲିବ୍ରେଟ୍ କରାହୁଏ ଏବଂ ୟାର ଥିମ୍ ଥିଲା ଏଥରକାର "Our rights, our future, right now"। Okay, next ଦେଖିବା first ever World Meditation Day। World Meditation Day, ଏମିତି ତ ଆମେ ତ ମେଡ଼ିଟେସନ୍ ଡେ, ୟୋଗା ଡେ ଯେଉଁ ଆମେ ସେଲିବ୍ରେଟ୍ କରୁ, ବଟ୍ ୱାର୍ଲଡ ମେଡ଼ିଟେସନ୍ ଡେ ବି ହେଇଥିଲା, ଫର୍ଷ୍ଟ ଟାଇମ୍ ହେଇଥିଲା। ଏଗେନ୍ ବହୁତ ଇମ୍ପୋର୍ଟାଣ୍ଟ, 21 ଡିସେମ୍ବର ହେଇଥିଲା ଏବଂ ଏତେକାର ଥିମ୍ ଥିଲା, ଏବେକାର ଏଇ ଯେଉଁ 2024ର ଥିମ୍ ଥିଲା "Meditation for global peace and harmony"। କ'ଣ ଥିଲା? Meditation for global peace and harmony। Next ଦେଖିବା National Mathematics Day 2024। ଏଇଟା କେବେ କରାହେଇଥିଲା? ଏବେ ଏଇଟା କରାହେଇଥିଲା ଶ୍ରୀନିବାସ ରାମାନୁଜନଙ୍କ ବର୍ଥଡେ ଡିସେମ୍ବର 2022ରେ, 2022 ନୁହେଁ, 22, 2024ରୁ ଷ୍ଟାର୍ଟ କରାହେଇଛି। ଓକେ, ଷ୍ଟାର୍ଟ କରାହେଇନି, ଏଇଟା ଫର୍ଷ୍ଟ ଏଡ଼ିସନ୍ ନୁହେଁ, ଏଇଟା ଆମେ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ଆମେ ଏଇଟା ଅବଜର୍ଭ କରେ। ତାପରେ ଦେଖିବା National Farmers Day 2024। ଏଇଟା କେବେ କରାହେଇଛି? ଡିସେମ୍ବର 23, 2025ରେ କରାହେଇଛି ଏବଂ ଏଥି ଏବେକାର ଏଇ ଯେଉଁ ଏଇ ମସିହାର କି ଆମର ଥିମ୍ ଥିଲା "Empowering Anndatas for a prosperous nation"। Okay, Choudhury Charan ସିଂଙ୍କ ବାର୍ଥ ଆନିଭର୍ସରୀ ଆଉ କଣ୍ଟ୍ରିବ୍ୟୁସନ୍ ପାଇଁ ଏଇ ଦିନଟିକୁ, ଡିସେମ୍ବର 23କୁ ଆମେ ନ୍ୟାସନାଲ୍ ଫାର୍ମର ଡେ ହିସାବରେ ଅବଜର୍ଭ କରୁ। ତାପରେ ନ୍ୟାସନାଲ୍ କନଜ୍ୟୁମର ଡେ, ଏଇଟା 24 ଡିସେମ୍ବରରେ ଥାଏ ଏବଂ ଏହାର ଥିମ୍ ଥିଲା "Virtual hearings and digital access to consumer justice"। Virtual hearings and digital access to consumer justice। Okay, ଯେଉଁ ଜାଗ ଗ୍ରାହକ ଜାଗ ଆପ୍ ଆପଣ ଦେଖୁଥିବେ, ଜାଗୃତି ଆପ୍ ଦେଖୁଥିବେ, ଜାଗୃତି ଡ୍ୟାସବୋର୍ଡ଼ ଦେଖୁଥିବେ, ଏଗୁଡ଼ା ସବୁ ଏଇ ସବୁ ଅଣ୍ଡରରେ ଆସେ। ଓକେ, ନେକ୍ସଟ ଦେଖିବା 25th December Good Governance Day India। ଇଣ୍ଡିଆର ଗୁଡ୍ ଗଭର୍ଣ୍ଣାନ୍ସ ଡେ ହିସାବରେ ୟାକୁ ପାଳନ କରାଯାଏ, ଯେଉଁଟାକି birth anniversary of Atal Bihari Vajpayee. 26 ଡିସେମ୍ବରରେ ବୀର ବାଲ ଦିବସ ଆମେ କଭର୍ କରିଥିଲେ ଗତ ଭିଡ଼ିଓରେ ଯେ ବୀର ବାଲ ଦିବସରେ କେତେ ଜଣଙ୍କୁ ସମ୍ମାନ କରାଯାଇଛି ଛୋଟ ଛୋଟ ଛୁଆମାନଙ୍କୁ, ଆଉ କେତେଟା ବୟ, କେତେଟା ଗର୍ଲସ ଥିଲେ, ମୋତେ କହିବେ। ତ 26 ଡିସେମ୍ବରରେ ବୀର ବାଲ ଦିବସକୁ ଅବଜର୍ଭ କରାଯାଇଛି। ନେକ୍ସଟ ଯିବା, ନଭେମ୍ବର ଯିବା। ଡିସେମ୍ବରରେ ସରିଗଲା ଯେତିକି ବି ଇମ୍ପୋର୍ଟାଣ୍ଟ ଡେଜ୍ ଥିଲା, ତାକୁ ସରିଦେଲେ। ଆମେ ବର୍ତ୍ତମାନ ନଭେମ୍ବରକୁ ଯିବା। ଓକେ, 11th of ନଭେମ୍ବରରେ ନ୍ୟାସନାଲ୍ ଏଜୁକେସନ୍ ଡେ ଅବଜର୍ଭ କରାଯାଇଛି। ଏଇଟା ବର୍ଥ ଆନିଭର୍ସରୀ ଅଫ୍ ମୌଲାନା ଅବୁଲ କଲାମ ଆଜାଦ, ଯିଏକି ପ୍ରଥମ ଏଜୁକେସନ୍ ମିନିଷ୍ଟର ଥିଲେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର। ୟାର ଥିମ୍ କ'ଣ ଥିଲା? ଲର୍ଣ୍ଣିଂ ଫର୍ ଲାଷ୍ଟିଂ ପିସ୍। କ'ଣ ଥିଲା? ଲର୍ଣ୍ଣିଂ ଫର୍ ଲାଷ୍ଟିଂ ପିସ୍ ଥିଲା। Birth anniversary of Maulana Abul Kalam Azad, ଆମର 11th ନଭେମ୍ବରରେ ନ୍ୟାସନାଲ୍ ଏଜୁକେସନ୍ ଡେ ଅବଜର୍ଭ କରାହୁଏ। ତାପରେ ଦେଖିବା ୱାର୍ଲଡ ଡାଇବେଟିସ୍ ଡେ। ଏଇଟା 14 ନଭେମ୍ବରରେ ଅବଜର୍ଭ କରାହୁଏ। ୟାର ଥିମ୍ ହେଲା ବ୍ରେକିଂ ବ୍ୟାରିୟର୍ସ, ବ୍ରିଜିଂ ଗ୍ୟାପ୍ସ। କ'ଣ ହେଲା ଥିମ୍ ୟାର? Breaking barriers, bridging gaps। 14th November, World Diabetes Day। ତାପରେ ଦେଖିବା ଜନଜାତୀୟ ଗୌରବ ଦିବସ। ଜନଜାତୀୟ ଗୌରବ ଦିବସ ଏଟା ଆମର ନରେନ୍ଦ୍ର ମୋଦି ଜମୁଇ ବିହାରକୁ ଯାଇକି ସେଲିବ୍ରେଟ୍ କରିଥିଲେ ଏବଂ ଭଗବାନ ବିର୍ସା ମୁଣ୍ଡା ତାଙ୍କର 150th birth anniversary ଏଇଟା ଅବଜର୍ଭ କରାଯାଇଥିଲା। କେବେ କରାଯାଇଥିଲା? 15 ନଭେମ୍ବରରେ। ନା, ଡେଟ୍ଟି ମନେ ରହିବ, 15 ନଭେମ୍ବର। ଡିସେମ୍ବର 15ରେ କ'ଣ ଥିଲା, ଜାନୁଆରୀ 15ରେ କ'ଣ ଥିଲା, ଭଲ ଭାବରେ ମନେ ରହିଛି। ସେଭଳି ଭାବରେ ନଭେମ୍ବର 15 ବି ମନେ ରଖିନିଅନ୍ତୁ। ତାପରେ National Press Day 2024, 16 ନଭେମ୍ବରରେ ଅବଜର୍ଭ କରାଯାଇଥିଲା, ଯାହାର ଥିମ୍ ଥିଲା ଏଇ ମସିହାର "Changing nature of the press", changing nature of the press। Okay, next ଦେଖିବା ୱାର୍ଲଡ ଟଏଲେଟ୍ ଡେ, ଯେଉଁଟାକି 19 ନଭେମ୍ବରରେ ଅବଜର୍ଭ କରାଯାଇଛି। ଥିମ୍ ଅଫ୍ 2024 କ'ଣ ରଖାଯାଇଥିଲା? Toilet, a place for peace। Toilet, a place for peace। Okay, next ଦେଖିବା World Fishery Day 2024, 21 ନଭେମ୍ବରରେ ୟାକୁ ଅବଜର୍ଭ କରାଯାଇଛି। ଥିମ୍ ଥିଲା India's blue transformation, strengthening small scale and sustainable fisheries, strengthening small scale and sustainable fisheries। Okay, next ଯିବା National Milk Day 2024। National Milk Day 2024, 26 ନଭେମ୍ବରରେ ଡକ୍ଟର ଭର୍ଗିସ୍ କୁରିଏନ୍, ଯିଏକି ଆର୍କିଟେକ୍ଟ ଥିଲେ ଇଣ୍ଡିଆର ହ୍ୱାଇଟ୍ ରିଭଲ୍ୟୁସନ୍ ପାଇଁ, ତାଙ୍କୁ ଅନର୍ କରି ଆମେ 26 ନଭେମ୍ବରରେ ନ୍ୟାସନାଲ୍ ମିଲ୍କ ଡେକୁ ଅବଜର୍ଭ କରିଥାଉ ଏବଂ ଏଇ ଦିନ ନୋଟ୍ କରିବେ, କନଷ୍ଟିଟ୍ୟୁସନ୍ ଡେ ଅଫ୍ ଇଣ୍ଡିଆ ବି ଅବଜର୍ଭ କରାଯାଏ। ଓକେ, ନେକ୍ସଟ ଦେଖିବା। ତ ବର୍ତ୍ତମାନ ଅକ୍ଟୋବର ମାସର ଯେତିକି ବି ଇମ୍ପୋର୍ଟାଣ୍ଟ ଡେଟ୍ ଅଛି, ତାକୁ ଦେଖିବା ଆମେ। ନଭେମ୍ବର ସରିଗଲା ଆମର, ଅକ୍ଟୋବର ଷ୍ଟାର୍ଟ କରିବା। World Teachers Day ଆମେ ଆମ ଟିଚର୍ସ ଡେ ଆମେ ସେପ୍ଟେମ୍ବର 5ରେ ଅବଜର୍ଭ କରୁ, but World Teachers Day 5th ଅକ୍ଟୋବରରେ ଅବଜର୍ଭ କରାହୁଏ। 5th September, 5th October, ଭୁଲିବାର କିଛି ପ୍ରଶ୍ନ ହିଁ ଉଠୁନି। ଏଥରକର ଥିମ୍ କ'ଣ ଥିଲା? Valuing teacher voices towards a new social contract for education. Theme କ'ଣ ଥିଲା? Valuing teacher voices towards a new social contract for education. Okay, next ଦେଖିବା Indian Air Force Day 2024। ଏଇଟା କେବେ ଅବଜର୍ଭ କରାଯାଇଥିଲା? ଏଇଟା ଅବଜର୍ଭ କରାଯାଇଥିଲା ଅକ୍ଟୋବର 8ରେ 2024ରେ ଏବଂ ମେରିନା ବିଚ୍, ଚେନ୍ନାଇରେ ଏଟାକୁ ଅବଜର୍ଭ କରାଯାଇଥିଲା। ଏଥରକର ଥିମ୍ ଥିଲା କ'ଣ 2024? ଭାରତୀୟ ବାୟୁସେନା ସକ୍ଷମ, ସଶକ୍ତ, ଆତ୍ମନିର୍ଭର, potent, powerful and self reliant. ମନେ ରହିବ। ନେକ୍ସଟ ଯିବା International Day for the Girl Child। ଏଇଟା ଅକ୍ଟୋବର 11ରେ ଥିଲା। ବର୍ତ୍ତମାନ ଥିମ୍ କ'ଣ ଥିଲା ଏଇ ମସିହାର? Girls vision for the future. କ'ଣ ଥିଲା? Girls vision for the future. October 11ରେ ଏଟାକୁ ଅବଜର୍ଭ କରାଯାଇଛି। ନେକ୍ସଟ ଯିବା ୱାର୍ଲଡ ଷ୍ଟୁଡେଣ୍ଟସ୍ ଡେ। ଏଟା ଅକ୍ଟୋବର 15ରେ ଅବଜର୍ଭ କରାଯାଇଛି। ଏଟା birth anniversary of Doctor APJ Abdul Kalam. ୟାର ଥିମ୍ ଥିଲା empowering students to be agent of change. Empowering students to be agents of change. Okay, next ଯିବା ୱାର୍ଲଡ ଫୁଡ୍ ଡେ 2024। ଏଟା ଅକ୍ଟୋବର 16ରେ ଅବଜର୍ଭ କରାଯାଇଛି। ୟାର ଥିମ୍ ଥିଲା right to foods for a better life and a better future. କ'ଣ ଥିଲା? Right to foods for a better life and a better future. Next ଯିବା ୟୁନାଇଟେଡ୍ ନେସନ୍ସ ଡେ 2024ରେ ଅବଜର୍ଭ କରାଯାଇଥିଲା ଏବଂ ଅକ୍ଟୋବର 24ରେ ଅବଜର୍ଭ କରାଯାଇଥିଲା। ଓକେ, ନେକ୍ସଟ ଯିବା ରାଷ୍ଟ୍ରୀୟ ଏକତା ଦିବସ, ଯାହାକୁ ଆମେ ନ୍ୟାସନାଲ୍ ୟୁନିଟି ଡେ ବି କୁହେ। ଏଇଟା ବର୍ଥ ଆନିଭର୍ସରୀ ଅଫ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲୌହ ମାନବ ଯିଏ ଆମର, ତାଙ୍କର ବର୍ଥ ଡେ ଥିଲା ଅକ୍ଟୋବର 31 ଏବଂ ଏଇ ଦିନ ହିଁ ୟାକୁ ଅବଜର୍ଭ କରାହୁଏ। ନେକ୍ସଟ ଆମେ ସେପ୍ଟେମ୍ବର ମନ୍ଥରେ ଦେଖିବା ଯେତିକି ବି ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି। ଓକେ, ନ୍ୟାସନାଲ୍ ଟିଚର୍ସ ଡେ, ଏଇଟା ଆମେ ଜାଣିଛେ ସେପ୍ଟେମ୍ବର 5ରେ ଅବଜର୍ଭ କରାହୁଏ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ୟାଙ୍କର, ଯିଏକି ଇଣ୍ଡିଆର ସେକେଣ୍ଡ ପ୍ରାଇମ୍ ପ୍ରେସିଡେଣ୍ଟ ଥିଲେ, ତାଙ୍କର ଜନ୍ମୋତ୍ସବରେ ଆମେ ନ୍ୟାସନାଲ୍ ଟିଚର୍ସ ଡେକୁ ଅବଜର୍ଭ କରିଥାଏ। ଏଠିକାର ଥିମ୍ ଥିଲା କ'ଣ? Empowering educators for a sustainable future. Empowering educators for a sustainable future. Next ଦେଖିବା International Literacy Day 2024। ଏଇଟା କେବେ ଅବଜର୍ଭ କରାଯାଇଥିଲା? 8 ସେପ୍ଟେମ୍ବରରେ କରାଯାଇଥିଲା। ଏହାର ଥିମ୍ ଥିଲା ପ୍ରମୋଟିଂ ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍। କ'ଣ ଥିଲା? Promoting multilingual education. Next ଦେଖିବା ହିନ୍ଦୀ ଦିବସ। ୟାକୁ ଅବଜର୍ଭ କରାଯାଇଥିଲା 14 ସେପ୍ଟେମ୍ବରରେ। ଏଟା 75th anniversary of Hindi's adoption as one of the official language. 75th anniversary ହେଇଗଲା ଏଇଟା। ଓକେ, ତ 14 ସେପ୍ଟେମ୍ବରରେ ହିନ୍ଦୀ ଦିବସକୁ ଅବଜର୍ଭ କରାଯାଇଥିଲା। ଏଟା ହେଲା third most spoken language globally, third most spoken language ହିନ୍ଦୀଟି। Okay, next ଦେଖିବା National Engineer Day 2024। ଏଇଟା ସେପ୍ଟେମ୍ବର 15ରେ ଅବଜର୍ଭ କରାଯାଇଥିଲା ଏବଂ ଏହାର ଥିମ୍ ଥିଲା innovating for a sustainable future. କ'ଣ ଥିଲା? Innovating for a sustainable future. Next ଦେଖିବା World Ozone Day 2024, ଯେଉଁଟାକି ଆମେ ସେପ୍ଟେମ୍ବର 16ରେ ମନେଇଥିଲେ ଏବଂ ଏହାର ଥିମ୍ ଥିଲା Montreal Protocol advancing climate actions. Okay, advancing climate actions, Montreal Protocol. September 16ରେ ଆମେ ୱାର୍ଲଡ ଓଜୋନ୍ ଡେ ଅବଜର୍ଭ କରିଛୁ। ନେକ୍ସଟ ଦେଖିବା World Maritime Day 2024, ଯେଉଁଟାର ଥିମ୍ ଥିଲା navigating the future, safety first. କ'ଣ ଥିଲା theme? Navigating the future, safety first. Okay, ଏଇଟା ଅବଜର୍ଭ କରିଛେ ଆମେ 26 September 2024ରେ। କେବେ କରିଛେ? 26 September 2024ରେ। ଓକେ, ନେକ୍ସଟ ଦେଖିବା World Tourism Day 2024। ଏଟାକୁ କେବେ ଅବଜର୍ଭ କରାଯାଇଛି? ଏଟାକୁ ସେପ୍ଟେମ୍ବର 27ରେ ଅବଜର୍ଭ କରାଯାଇଛି। ୟାର ଥିମ୍ କ'ଣ ଥିଲା? ୟାର ଥିମ୍ ଥିଲା ଟୁରିଜିମ୍ ଆଣ୍ଡ ପିସ୍। କ'ଣ ଥିଲା theme? Tourism and peace. Next ଦେଖିବା ଅଗଷ୍ଟ ମାସର, କାହିଁକିନା ସେପ୍ଟେମ୍ବର ଯେତିକି ବି ଇମ୍ପୋର୍ଟାଣ୍ଟ ଡେଟ୍ସ ଥିଲା ଆମେ ସାରି ଦେଇଛୁ, ତ ଅଗଷ୍ଟରେ ଷ୍ଟାର୍ଟ କରିବା। 10th national handloom day, ଏଟାକୁ ଅଗଷ୍ଟ 7ରେ ଅବଜର୍ଭ କରାଯାଇଛି। ଇଏ ପ୍ରମୋଟ୍ କରିଥାଏ ଇଣ୍ଡିଜିନିୟସ୍ ପ୍ରଡ଼କ୍ଟ। ଓକେ, ତାପରେ ଦେଖିବା World Lion Day 2024। ଏଟାକୁ 10th ଅଗଷ୍ଟରେ ଅବଜର୍ଭ କରାଯାଇଛି। ନେକ୍ସଟ ଦେଖିବା World Biofuel Day 2024, August 10ରେ observe କରାଯାଇଛି, ସେଇ ଅଗଷ୍ଟ 10ରେ। ଆଣ୍ଡ ଏହାର ଥିମ୍ ଥିଲା ସଷ୍ଟେନେବୁଲ୍ ବାୟୋଫ୍ୟୁଲ୍ସ। କ'ଣ ଥିଲା? ସଷ୍ଟେନେବୁଲ୍ ବାୟୋଫ୍ୟୁଲ୍ସ। ତାପରେ ଦେଖିବା World Elephant Day 2024। ଏଟା କେବେ କରାହେଇଛି? ଏଟା ଅଗଷ୍ଟ 12ରେ କରାହେଇଛି। ୟାର ଥିମ୍ ହେଲା personifying prehistoric beauty, theological relevance and environmental importance. କ'ଣ ୟାର theme? Personifying prehistoric beauty, theological relevance and environmental importance. ବୁଝିହେଲା? ନେକ୍ସଟ ଯିବା National Space Day 2024। କେବେ ଅବଜର୍ଭ କରାହେଇଛି? 23rd ଅଗଷ୍ଟରେ କରାହେଇଛି। ୟାର ଥିମ୍ କ'ଣ ଥିଲା? Touching lives while touching the moon. କ'ଣ ଥିମ୍ ଥିଲା? Touching lives while touching the moon. Next ଦେଖିବା National Sports Day 2024, ଯାହାର ଥିମ୍ ହେଲା sports are an enabler to an inclusive and fit society. Sports are an enabler to an inclusive and fit society. ଏଟା ଅବଜର୍ଭ କେବେ କରାହେଇଛି? 29th ଅଗଷ୍ଟରେ ଅବଜର୍ଭ କରାହେଇଛି। ବୁଝିହେଲା? ନେକ୍ସଟ ଯିବା ଆମେ ଜୁଲାଇ 2024କୁ। World Population Day 2024। ୟାର ଥିମ୍ ଥିଲା Leave no one behind, count everyone କେବେ ଏଟାକୁ ଅବଜର୍ଭ କରାଯାଇଥିଲା? 11th ଜୁଲାଇରେ କରାଯାଇଥିଲା। କେବେ କରାଯାଇଥିଲା? 11th ଜୁଲାଇରେ। ନେକ୍ସଟ ଦେଖିବା କାର୍ଗିଲ ବିଜୟ ଦିବସ, ଯେଉଁଟାକି 25th anniversary ଆମର ହେଇଗଲା ଏବେ, ଏଟାକୁ ଅବଜର୍ଭ କରାଯାଇଥିଲା। ଓକେ, ନେକ୍ସଟ ଦେଖିବା ଜୁଲାଇ 26ରେ। କେବେ କରାଯାଇଥିଲା? ଜୁଲାଇ 26ରେ। ତାପରେ ଦେଖିବା International Tiger Day। National Tiger Day ଦେଖିକି ଆଇଲେ ଆମେ, ଅଗଷ୍ଟରେ ପଡ଼ୁଥିଲା। ଏବେ ଇଣ୍ଟରନ୍ୟାସନାଲ୍ ଟାଇଗର ଡେ 29th ଜୁଲାଇରେ ଅବଜର୍ଭ କରାଯାଇଛି। ତାପରେ ଅବ୍ୟୁଟାରିଜ୍ ଏଇଠୁ ଟିକେ ଷ୍ଟାର୍ଟ ହେବ। ଅବ୍ୟୁଟାରିଜଟାକୁ ମୁଁ ଏଇ ଭିଡ଼ିଓରେ ଟିକେ ସ୍କିପ୍ କରିନେବି, କାହିଁକିନା ଅଲରେଡ଼ି ଅବ୍ୟୁଟାରିଜ୍କୁ ବହୁତ କମ୍ପ୍ରିହେନ୍ସିଭ୍ ୱେରେ ୱିଦିନ୍ 16 ମିନିଟ୍ ଆମେ ଏଇ ଭିଡ଼ିଓରେ କଭର୍ କରିଛେ। ଏଇ ଭିଡ଼ିଓର ଲିଙ୍କ୍ ଅଲରେଡ଼ି ପ୍ଲେଲିଷ୍ଟରେ ଅଛି, ତ ଯାଇକି ଆପଣ ଚେକ୍ କରିପାରିବେ। ଆଣ୍ଡ ମୁଁ ଅବ୍ୟୁଟାରିଜ୍ ଏଠି ଆଉ ଥରେ ଅପଡ଼େଟ୍ କରି ରଖିଦେଇଛି, ତ ଗୋଟେ ଗୋଟେ ନେମ୍ ଆପଣ ଦେଖିଦେଇପାରିବେ। ଅବ୍ୟୁଟାରିଜ୍କୁ ଆମେ ଏଇ ପର୍ଟିକୁଲାର ଭିଡ଼ିଓରେ ସ୍କିପ୍ କରିନେବା, ବଟ୍ ପିଡ଼ିଏଫ୍ରେ ଅଲରେଡ଼ି ଇନକ୍ଲୁଡ଼େଡ଼ ଅଛି। ତ ଡକ୍ଟର ମନମୋହନ ସିଂ, ଡକ୍ଟର ପିଏରେ ସିଲଭେନ୍ ଫିଲୋଗ୍ରେଟ୍, ରତନ ଟାଟା, ଏମ୍ ଟି ବାସୁଦେବନ ନାୟର, କେ ଏସ୍ ମନିଲାଲ। ତ ଯେଉଁଗୁଡ଼ା ମିସିଂ ଅଛି ସେ ଭିଡ଼ିଓରେ, ଏଇଠି ସବୁଗୁଡ଼ାକୁ ମୁଁ ଇନକ୍ଲୁଡ଼ ରଖିଛି। ଜାକିର ହୁସେନକୁ ଆମେ ଇନକ୍ଲୁଡ଼ କରିଥିଲେ। ଓକେ, ତ ଏଇଠି ବି ଆଉ ଥରେ ରିପିଟ୍ ଅଛି, ତ ସେଠି ସବୁ ପାଇବେନି, ବଟ୍ ଯାହା ବି ମିସିଂ ପାଇବେ ତାହା ଏଇଠି ଇନକ୍ଲୁଡ଼େଡ଼ ଅଛି। ତ ଇଦର ସେ ଭିଡ଼ିଓ ଦେଖି ନିଅନ୍ତୁ ଅର୍ ଏଇ ପିଡ଼ିଏଫ୍ଟିକୁ ପଢ଼ି ନେବେ, ତେବେ ଆପଣଙ୍କର ଅବ୍ୟୁଟାରିଜ୍ ପର୍ଟିକୁଲାର ଚାପ୍ଟରଟି କଭର୍ ହେଇଯିବ। ମାନେ ଅବ୍ୟୁଟାରିଜ୍ରୁ 2-3 questions sure shot ଆସିବ। ଓକେ, ଆଣ୍ଡ ଓଡ଼ିଶା ଅବ୍ୟୁଟାରିଜ୍ ସେଠି କଭର୍ ଅଛି। ଓକେ, ତ ସେଠି ଭିଡ଼ିଓଟି ବି ଦେଖିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେଠି ଷ୍ଟେଟ୍ ଅବ୍ୟୁଟାରିଜ୍ ଯେଉଁ ଅଛି ତାହା ମଧ୍ୟ କଭର୍ଡ଼ ଅଛି। ଓକେ, ଆଣ୍ଡ ଭିଡ଼ିଓଟି ପ୍ଲେ ଲିଷ୍ଟ ସେକ୍ସନ୍ ଆପଣଙ୍କୁ ମିଳିଯିବ। ତାପରେ ଦେଖିବା, ଏଟାକୁ ମୁଁ ସ୍କିପ୍ କରିନେଉଛି ଅବ୍ୟୁଟାରି ସେକ୍ସନଟିକୁ। ୟାମିନୀ କୃଷ୍ଣମୂର୍ତ୍ତି, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ, ଓକେ, ଏସବୁ ବିଷୟରେ ଆମେ ପଢ଼ିଛେ ଅଲରେଡ଼ି ଅବ୍ୟୁଟାରିଜ୍ରେ। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଯେଉଁ ଥିଲେ ରାକେଶ ପଲ୍, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ, let me C, ହଁ, ଡକ୍ଟର ରାମନାରାୟଣ ଅଗ୍ରୱାଲ, ୟାଙ୍କ ବିଷୟରେ ଆମେ ଜାଣିଛେ। ଅପରେସନ୍ ସଦ୍ଭାବ ବିଷୟରେ ବି ଜାଣିଛେ। ଓକେ, ଏଇଠୁ ପଢ଼ିବା। ଏଇଟା ଲାଷ୍ଟ ଥିଲା ଅବ୍ୟୁଟାରିଜ୍, ଏଇଠୁ ବର୍ତ୍ତମାନ ପଢ଼ିବା ଅପରେସନ୍ ସଦ୍ଭାବ। ଇଏ କ'ଣ କରିବ? ଇଏ ପ୍ରୋଭାଇଡ଼ କରିବ, ହ୍ୟୁମାନିଟେରିଆନ୍ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିବ ଟାଇଫୁନ୍ ୟାଗି ଇଫେକ୍ଟେଡ଼ କଣ୍ଟ୍ରିଜକୁ। ଟାଇଫୁନ୍ ୟାଗି ଯେଉଁ ରିସେଣ୍ଟଲି ଯାଇଛି, ଲାଇକ୍ ମିଆଁମାର, ଲାଓସ୍, ଭିଏତନାମ, ୟାକୁ ଇଏ ହ୍ୟୁମାନିଟେରିଆନ୍ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିବ। କିଏ କରିବ? ଅପରେସନ୍ ସଦ୍ଭାବ। ଓକେ, ନେକ୍ସଟ ଦେଖିବା, ପୋର୍ଟ ବ୍ଲେୟାରର ନାମ ଚେଞ୍ଜ କରାହେଉଛି। ଅମିତ ଶାହ ଯେଉଁ ଆମର ହୋମ୍ ମିନିଷ୍ଟର ଅଛନ୍ତି, ସେ ପୋର୍ଟ ବ୍ଲେୟାରର ନାମ ଚେଞ୍ଜ କରି ରିନେମ୍ କରିଛନ୍ତି ଶ୍ରୀ ବିଜୟାପୁରମ। ଓକେ, ଶ୍ରୀ ବିଜୟାପୁରମ ୟା ନାମଟି ଚେଞ୍ଜ ହେଇଯାଇଛି। ଓକେ, ନେକ୍ସଟ ଦେଖିବା ପୁଣେ ଏୟାରପୋର୍ଟ, ୟାକୁ ରିନେମ୍ କରି ଜଗତଗୁରୁ ସନ୍ଥ ତୁକାରାମ ମହାରାଜ ପୁଣେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବୋଲି ରଖିଦିଆଯାଇଛି। ତାପରେ ଦେଖିବା ନ୍ୟୁଜ୍ କ'ଣ ଅଛି। I4Cର ବ୍ରାଣ୍ଡ ଆମ୍ବାସଡ଼ର ଆକ୍ଟର ରଶ୍ମିକା ମନ୍ଦାନାକୁ ରଖାହେଇଛି। I4C ମାନେ କ'ଣ? Indian Cyber Crime Coordination Centre, I4C। Okay, next ଦେଖିବା 14th Maharatna company। 14th Maharatna company ହଲ୍କୁ ରଖାହେଇଛି। ହଲ୍ କ'ଣ? ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ଇଏ ଅପଗ୍ରେଡ୍ କରିଦିଆଯାଇଛି ୟାକୁ 14th Maharatna central public sector ଏଣ୍ଟରପ୍ରାଇଜ୍ରେ, okay, ସିପିଏସ୍ସିରେ। ନେକ୍ସଟ ଦେଖିବା ପଶ୍ମିନା ଉଲ୍। ପଶ୍ମିନା ଉଲ୍ ବିଲଙ୍ଗ କରେ ଲାଦାଖ ୟୁନିୟନ ଟେରିଟୋରିକୁ ଆଣ୍ଡ ତାକୁ ଜିଆଇ ଟ୍ୟାଗ୍ ମିଳିଯାଇଛି ପଶ୍ମିନା ଉଲ୍ସକୁ। ଓକେ, ତାପରେ ମେରା ହଉ ଚଙ୍ଗବା, ଏଇଟା ମଣିପୁର। ମେରା ହଉ ଚଙ୍ଗବା, ଓକେ, ଯେଉଁ ଡ୍ୟାନ୍ସ କହିପାରିବେ, ଫେଷ୍ଟିଭାଲ୍ କହିପାରିବେ, ଏଇଟା ମଣିପୁରରେ ଅବଜର୍ଭ କରାହୁଏ, ସେଲିବ୍ରେଟ୍ କରାହୁଏ, ମନେ ରଖିଥିବେ ମେରା ହଉ ଚଙ୍ଗବା। ତାପରେ ଦେଖିବା ଟ୍ରାଡ଼ିସନାଲ୍ ଶାଢ଼ୀ, ଯେଉଁଟାକି ଘର ଚୋଲା, ଆମର ଗୁଜୁରାଟରେ ସେଟାକୁ ପିନ୍ଧାଯାଏ ବେଶୀ, ତାକୁ ଜିଆଇ ଟ୍ୟାଗ୍ ମିଳିଯାଇଛି, ଯେଉଁଟା ନୀତା ଅମ୍ବାନୀ ବି ପିନ୍ଧିଛନ୍ତି, ଆପଣ ଦେଖିପାରୁଥିବେ ଫଟୋରେ। Okay, Asia's largest open air trade fair, ଯେଉଁଟାକି ବାଲିଯାତ୍ରା ଆମ କଟକରେ ହୋଇଥାଏ, ସେଇଟା ଓଡ଼ିଶାରେ ଅନୁଷ୍ଠିତ ହୋଇଛି। ଓକେ, ନେକ୍ସଟ ଦେଖିବା ନାଇନ୍ଥ ଅମୁର ଫାଲକନ୍ ଫେଷ୍ଟିଭାଲ୍, ଏଇଟା ମଣିପୁରରେ ସେଲିବ୍ରେଟ୍ କରାଯାଇଛି। ମିଗଙ୍ଗ ଫେଷ୍ଟିଭାଲ୍, ମିଗଙ୍ଗ ଫେଷ୍ଟିଭାଲ୍ ମନେ ରଖିଥିବେ, ଆମର ମେଘାଳୟରେ ସେଲିବ୍ରେଟ୍ କରାଯାଇଛି, ୱେଷ୍ଟ ଗାରୋ ହିଲ୍ସରେ। କେଉଁଠି? ୱେଷ୍ଟ ଗାରୋ ହିଲ୍ସରେ। ଓକେ, ନେକ୍ସଟ ଦେଖିବା ଦୁଧମାରସ। ଦୁଧମାରସ କ'ଣ? ଏଇଟା ଛତିଶଗଡ଼ର ବସ୍ତର ଡିଷ୍ଟ୍ରିକ୍ଟର ଗୋଟେ ଭିଲେଜ୍, ଯିଏକି ଇଣ୍ଟରନ୍ୟାସନାଲ୍ ଏକ୍ଲେମ୍ ଗେନ୍ କରୁଛି ଆଣ୍ଡ ତାକୁ ବେଷ୍ଟ ଟୁରିଜିମ୍ ଭିଲେଜ୍ ହିସାବରେ UNWTO ଇଏ କରିଛି, ଟ୍ୟାଗ୍ରେ ରଖିଛି ଦୁଧମାରସକୁ। Dudhmaras village in Chhattisgarh Bastar district. Okay, next ଦେଖିବା partner country 25th Hornbill Festival। Hornbill Festival କେଉଁଠି ହୋଇଥାଏ? ନାଗାଲ୍ୟାଣ୍ଡରେ ହୋଇଥାଏ। କେଉଁଠି ହୋଇଥାଏ? ନାଗାଲ୍ୟାଣ୍ଡରେ ହୋଇଥାଏ, ଯିଏକି ଏନକରେଜ୍ କରିଥାଏ ଇଣ୍ଟର ଟ୍ରାଇବାଲ୍ ରିଲେସନ୍କୁ। ତାଙ୍କର ଏଇଟା ଗୋଟେ ଫେଷ୍ଟିଭାଲ୍। ଓକେ, ତ 25th Edison ହେଇଛି। ନେକ୍ସଟ ଦେଖିବା ଇଣ୍ଟରନ୍ୟାସନାଲ୍ କ୍ରିମିନାଲ୍ କୋର୍ଟ, ଯେଉଁଟାକି ICJ, ସେ ଇସ୍ୟୁ କରିଛି arrest warrant against Israel Prime Minister। କାହା ଏଗେନଷ୍ଟରେ? ଇସ୍ରାଏଲ୍ ପ୍ରାଇମ୍ ମିନିଷ୍ଟର ଏଗେନଷ୍ଟରେ। ଇସ୍ରାଏଲି ପ୍ରାଇମ୍ ମିନିଷ୍ଟରର ନେମ୍ କ'ଣ? ବେଞ୍ଜାମିନ୍ ନେତାନ୍ୟାହୁ। କ'ଣ? ବେଞ୍ଜାମିନ୍ ନେତାନ୍ୟାହୁ। ସୋ ଏଇଟା ଆମର ଲାଷ୍ଟ ସ୍ଲାଇଡ୍ ଥିଲା। ଏଥି ସହିତ ଆମେ ପୁରା କରେଣ୍ଟ ଆଫେୟାର୍ସ ଲାଷ୍ଟ 6 ମନ୍ଥର କମ୍ପ୍ଲିଟ୍ କରିଦେଇଛୁ। କ୍ଲାସ୍ ଫୋର୍ଥର କୁଇଜ୍ ଆପଣଙ୍କୁ ମିଳିଯିବ ଆମର ଚ୍ୟାନେଲରେ, ଯେଉଁଟାକି ଆମେ କାଲି 2 PMରେ ବସି ରିଭାଇଜ୍ କରିବା। ବର୍ତ୍ତମାନ ଆମ ପାଖରେ ଯେତିକି ଦିନ ରହିଲା, ଏଇ ଚାରୋଟି ପିଡିଏଫ୍କୁ ଭଲ ଭାବରେ ରିଭାଇଜ୍ କରନ୍ତୁ ଏବଂ ଯେଉଁ କୁଇଜେସ୍ ମୁଁ ପ୍ରୋଭାଇଡ଼ କରିଛି କ୍ଲାସ୍ 1, 2 and 3 and 4 ଆପଣ କାଲି ପାଇଯିବେ, ତାକୁ ବାରମ୍ବାର ଦିଅନ୍ତୁ। ଏଥିରେ ସହିତ ଆପଣଙ୍କ ରିଭାଇଜ୍ ହେବା ସହିତ କରେଣ୍ଟ ଆଫେୟାର୍ସ ଗୋଟେ ସଲିଡ୍ ସ୍କୋର୍ ବି ଆସିବ। ତ ଏଇଠି ଆମେ ସାରୁଛୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଭିଡ଼ିଓ ଗୁଡ଼ାକୁ ବର୍ତ୍ତମାନ ପ୍ଲେ ଲିଷ୍ଟଟିକୁ ଚାରୋଟି ଯାକ ଭିଡ଼ିଓକୁ ଭଲ ଭାବରେ ରିଭାଇଜ୍ କରନ୍ତୁ। ଅବିଟରିଷ୍ଟକୁ ସ୍କିପ୍ କରିବେ ନାହିଁ। ଅବିଟରିଜ୍ର ଭିଡ଼ିଓ ଯାଇକି ଦେଖି ତାକୁ ଭଲ ଭାବରେ ରିଭାଇଜ୍ କରିବେ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।